ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭାରେ ଏଥର କିଏ ମାରିବ ବାଜି, କାହା ଉପରେ ଭରସିବେ ଭୋଟର? ନାମାଙ୍କନ ଦାଖଲ ପରେ ସମର୍ଥକଙ୍କୁ ଧରି ଜୋରଦାର ପ୍ରଚାର ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। ଭୋଟରଙ୍କୁ ହାତେଇବା ପାଇଁ ଚଳାଇଛନ୍ତି ରଣନୀତି। ଏସବୁକୁ ନେଇ ସରଗରମ ହେଲାଣି ସୋରଡ଼ା ରାଜନୀତି।
ସରିଛି ନାମାଙ୍କନ, ଏବେ ଲଢ଼େଇ। ସବୁ ଦଳ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରଚାର। ଗାଁ ଗାଁ ବୁଲି ଲୋକଙ୍କ ପାଖରେ ଯାଇ ଭୋଟ ଭିକ୍ଷା କରୁଛନ୍ତି ନେତା। ନିର୍ବାଚନକୁ ନେଇ ଏବେ ସରଗରମ ସୋରଡ଼ା ବିଧାନସଭା। ସୋରଡ଼ାରେ ଏଥର ହେବ କାଣ୍ଟେ କା ଟକ୍କର। ବିଜେଡି, ବିଜେପି ଏବଂ କଂଗ୍ରେସ ଫାଇଟ୍ରେ ବାଜି ମାରିବାକୁ ଉଦ୍ୟମ ଚଳାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଗତ 10 ବର୍ଷ ଧରି ଶାସକ ବିଜେଡି କବ୍ଜାରେ ଥିଲା ସୋରଡ଼ା। ଏଥର ବି ଏଠାରେ ପୁଣି ଶଙ୍ଖନାଦ ଶୁଣାଇବାକୁ ମଇଦାନରେ ଅବତୀର୍ଣ୍ଣ ହୋଇସାରିଛନ୍ତି ଦଳର ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ଏବଂ ବିକାଶ ଦଳକୁ ପୁଣି ବିଜୟ ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୂର୍ଣ୍ଣଚନ୍ଦ୍ର।
ଆଗାମୀ ଆମର ରହିବ, ଲୋକଙ୍କ ପାଖରେ ଅଛୁ, ରହିବୁ, ସଦାବେଳେ ରହିଛୁ ଲୋକଙ୍କ ପାଖରେ। 24 ଘଣ୍ଟା କାମ ଚାଲିଛି, ଲୋକଙ୍କ ପାଖରେ ଯୋଜନା ପହଞ୍ଚିଛି। ବିପୁଳ ସଂଖ୍ୟାରେ ଭୋଟ ପାଖରେ ଲୋକଙ୍କର ଯେଉଁ ସମସ୍ୟା ଅଛି ପ୍ରାୟ ଆମେ ଦୂର କରିଦେଇଛୁ। ଆଉ ଯାହା ବି କିଛି ନା କିଛି ଲୋକଙ୍କର ତ ସମସ୍ୟା ରହିବ, ନିଶ୍ଚିତ ଆମେ ଦୂର କରୁ।
ସୋରଡ଼ା ବ୍ଲକର 25ଟି ପଞ୍ଚାୟତ ଏବଂ ବେଲଗୁଣ୍ଠାର 18ଟି ପଞ୍ଚାୟତକୁ ନେଇ ଗଠିତ ସୋରଡ଼ା ବିଧାନସଭା କ୍ଷେତ୍ର। ଅଞ୍ଚଳରେ ଆଦିବାସୀଙ୍କ ଭୋଟ ଏକ ବଡ଼ ଫ୍ୟାକ୍ଟର ହୋଇଥିବାରୁ ଆଦିବାସୀଙ୍କ ଭୋଟ ହାତେଇବାକୁ ସବୁ ଦଳ ଚଳାଇଛନ୍ତି ଗୋଟି ଚାଳନା। ହେଲେ ସୋରଡ଼ାରେ ଏଥର ପରିବର୍ତ୍ତନ ହେବ ବୋଲି କହିଛନ୍ତି ବିରୋଧୀ। ଦୁର୍ନୀତି ଏବଂ ସମସ୍ୟାକୁ ମୁଦ୍ଦା କରିଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ସଂଗ୍ରାମ ମହାନ୍ତି। ଦଳକୁ ବହୁ ଲୋକଙ୍କ ସମର୍ଥନ ଥିବାରୁ ଏଥର ବିଜୟ ନିଶ୍ଚିତ ବୋଲି କହିଛନ୍ତି ସଂଗ୍ରାମ। ସେହିପରି ବିଜେପି ବି ପରିବର୍ତ୍ତନର ନାରା ଦେଇଛି। ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ବୁଥ ସ୍ତରରୁ ଦଳକୁ ଶକ୍ତିଶାଳୀ କରିଛି। ବିକାଶ ନାହିଁ, ଏବେ ବି ସୋରଡ଼ାର ଅନେକ ଗାଁକୁ ପକ୍କା ସଡ଼କ ନଥିବା ବେଳେ ପାନୀୟ ଜଳ ସବୁଠୁ ବଡ଼ ସମସ୍ୟା ପାଲଟିଥିବା କହିଛି ବିଜେପି। ସରକାର ଆଦିବାସୀଙ୍କ ପାଇଁ କିଛି କରିନାହାନ୍ତି, ସେମାନଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ନିରାକାର ନାୟକ।
16 ନିର୍ବାଚନ ମଣ୍ଡଳୀରୁ ଅଧିକରୁ ଅଧିକ ଭୋଟ ନେବୁ, କାରଣ ପ୍ରେଜେଣ୍ଟ MLA ଯେଉଁମାନେ ପୂର୍ଣ୍ଣବାବୁ ଥିଲେ ତା ଦୁର୍ନୀତି ସୀମା ବାହାର ଅଛି। ତ ଆମେ ଚ୍ୟାଲେଞ୍ଜ କରୁଛୁ, ଲୋକ ଆହ୍ୱାନ କରୁଛୁ, ଲୋକେ ଭଲ ପାଉଛନ୍ତି ପଦ୍ମଫୁଲ ଭୋଟ, ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଯେ ବିପୁଳ ଭୋଟ ବିଜୟ ହେବୁ, ତା ଲୋକଙ୍କର ଭଲ ସେବା କରିବୁ।
ବିଗତ 10 ବର୍ଷ ଧରି ସ୍ଥାନୀୟ ବିଧାୟକ ଲୁଟିବାରେ ବ୍ୟସ୍ତ ଅଛନ୍ତି ନିଜର ନିର୍ବାଚନ ମଣ୍ଡଳୀକୁ ଏବଂ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେଥିପାଇଁ ଲୋକଙ୍କ ସମର୍ଥନ ମୋ ସାଥିରେ ଅଛି। ମୁଖ୍ୟ ବେକାରୀ ସମସ୍ୟା ଦୂର କରିବା, ସ୍ଥାନୀୟ ଆଦିବାସୀମାନଙ୍କ ପାଇଁ ଯେତେ ଆଦିବାସୀମାନଙ୍କ ଜମି ଜଳ ଜଙ୍ଗଲ ପାଇଁ ଅଧିକାର ପାଇଁ ସେମାନଙ୍କୁ ଦେବା।
ତେଣୁ ଆମେ ଏଥିପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଛିଡ଼ା ହେବାକୁ ବାଧ୍ୟ ହେଲି। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକକୁ ସଚେତନ କରିବୁ, ଲୋକକୁ ବୁଝେଇବୁ, ଆପଣମାନଙ୍କ ପାଇଁ ଯିଏ ଲଢ଼େଇ କରୁଛି, ଯିଏ ଆପଣମାନଙ୍କ ପାଇଁ ହକ୍ ମାଗୁଛି, ତାଙ୍କୁ ଭୋଟ ଦେବ। ଏକଥା ଆମେ ବାର୍ତ୍ତା ଦେବୁ।
ସୋରଡ଼ା ମହାଲଢ଼େଇରେ ଏଥର ଚାରି ମହାରଥୀ, ହେଲେ କିଏ ଜିତିବ ଜନତାଙ୍କ ବିଶ୍ୱାସ। ଗଞ୍ଜାମ ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।